ଓଡ଼ିଶାରେ କରୋନାର ରେକର୍ଡ ବ୍ରେକିଂ ସଂକ୍ରମଣ। ପ୍ରଥମ ଥର ଲାଗି 24 ଘଣ୍ଟା ଭିତରେ 8000 ପାର ପଜିଟିଭଙ୍କ ସଂଖ୍ୟା। କରୋନାର ଦ୍ୱିତୀୟ ଲହର ବେଳେ ରାଜ୍ୟରେ ଦୈନିକ ସଂକ୍ରମଣର ସବୁ ରେକର୍ଡକୁ ପଛରେ ପକାଇ ଦେଇଛି ଆଜିର ସଂଖ୍ୟା। ସଂକ୍ରମଣର ଏହି ଲମ୍ବା ଡିଆଁ ପରେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ନେଇ ଆକଳନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏବେ ନଜର ପକାନ୍ତୁ ମାସକ ପୂର୍ବର ତଥ୍ୟ ଉପରେ। ଫେବୃଆରୀ 18 ବେଳକୁ ରାଜ୍ୟରେ ଦୈନିକ ପଜିଟିଭ ସଂଖ୍ୟା ଥିଲା ମାତ୍ର 53। ଏବେ ସଂଖ୍ୟା 4 ଅଙ୍କ ପାର ହୋଇ ପହଞ୍ଚିଲାଣି 8386ରେ। ଆଉ କେବଳ ଏପ୍ରିଲରେ ଚିହ୍ନଟ ହେଲେଣି ପାଖାପାଖି 90,000 ଆକ୍ରାନ୍ତ। ଆଗକୁ ଯଦି ଏହି ଧାରା ଜାରି ରହେ, ତେବେ ମେ ଅଧା ବେଳକୁ ରାଜ୍ୟରେ ପଜିଟିଭ ସଂଖ୍ୟା 2 ଲକ୍ଷ ପାର ହେବା ନେଇ ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ସେହିଭଳି ଦୈନିକ ସଂକ୍ରମଣ 13,000 ଉପରେ ରହିବା ବେଳେ ଦିନକୁ 5815 ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି। ଗୁରୁତର ରୋଗୀଙ୍କ ସଂଖ୍ୟା 2040 ଅତିକ୍ରମ କରିବା ସହିତ ଭେଣ୍ଟିଲେଟର ସପୋର୍ଟ ଆବଶ୍ୟକ କରିପାରନ୍ତି 438 ରୋଗୀ। ସ୍ୱାସ୍ଥ୍ୟ ବିଭାଗର ଏ ଆକଳନ ଯଦି ସତ ହୁଏ, ତାହେଲେ ଆଗକୁ ଏହି ସ୍ଥିତିକୁ କିଭଳି ସାମ୍ନା କରିବେ ସରକାର? ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ, କମି ବି ପାରେ। ତେଣୁ ତାକୁ ନଜରରେ ରଖି ଦୈନିକ ଅନୁଶୀଳନ କରି ପଦକ୍ଷେପ ନିଆଯାଉଛି।
ଏଥିରେ 10 ହେଇପାରେ, କମି ବି ପାରେ, 12 ବି ହେଇପାରେ, କମି ବି ପାରେ। ସୋ ଆମେ ତ ଡେଲି ଆମେ ଆନାଲିସିସ୍ କରୁଛେ କେତେ ଆମର ବଢ଼ୁଛି, ଯେଉଁଟା ବଢ଼ୁଛି କାହିଁକି ବଢ଼ିଲା ସେଟା ବି ଆନାଲିସିସ୍ କରୁଛେ, କେଉଁ ପକେଟ୍ରେ ବଢ଼ୁଛି, କେଉଁ ପକେଟ୍ରେ ଆମକୁ ଆହୁରି ସଷ୍ଟେନ୍ କରିବା ଦରକାର। We are monitoring 24x7। ତା ଉପରେ ବି ଯେଉଁ ଆକ୍ସନ୍ ନେବା କଥା ଆମର ସିନିୟର ଅଫିସର ମାନେ ଯିଏ ଅଛନ୍ତି ସେମାନଙ୍କର ଗାଇଡାନ୍ସରେ ଆମେ ତାଙ୍କୁ ଆକ୍ସନ୍ ନେଉଛୁ।
13,000 ତାଙ୍କ ଆକଳନ ଅଛି, କିନ୍ତୁ ମୁଁ ଭାବୁଛି ଆମେ ଯେଉଁ ଷ୍ଟେଜ୍ରେ ଆମେ ଯେଉଁ ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିସନ୍ ଏତେ ରାମ୍ପେଣ୍ଟ ଅଛି, ଏତେ ରାପିଡ଼ଲି ବଢ଼ୁଛି, ଆମେ ନୋ ଟାଇମ୍ରେ ଆମେ 30,000 ପହଞ୍ଚିବା ଯଦି ଆମେ ଲକଡାଉନକୁ ନ ଯିବା।
ଏପଟେ ଖୋର୍ଦ୍ଧା ବାଦ ରାଜ୍ୟର ଆଉ 6 ଜିଲ୍ଲାର ସଂକ୍ରମଣ ସ୍ଥିତି ସବୁଠାରୁ ଉଦ୍ବେଗଜନକ। ଖୋର୍ଦ୍ଧା ଜିଲ୍ଲାରେ ଆଜି ସଂକ୍ରମଣର ଟ୍ରେଣ୍ଡ 2000 ମୁହାଁ ହେଉଥିବାରୁ ଉଦ୍ବେଗ ବଢ଼ିଛି। ଖାସ୍ କରି ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଥିବାର ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ଭୁବନେଶ୍ୱର ଭଳି ସର୍ବାଧିକ ଜନବହୁଳ ସ୍ଥାନରେ କଟକଣା ଅଧିକ କଡ଼ାକଡ଼ି ସପକ୍ଷରେ ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ଖୋର୍ଦ୍ଧା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, କଟକ, ବରଗଡ଼ ଏବଂ ଝାରସୁଗୁଡ଼ା ଭଳି 7ଟି ଜିଲ୍ଲାରେ ରାଜ୍ୟର ପ୍ରାୟ 60% ଆକ୍ଟିଭ ମାମଲା ରହୁଥିବାରୁ ଏସବୁ ଜିଲ୍ଲା ମଧ୍ୟ ଚିନ୍ତା ବଢ଼ାଉଛି।
ନା ଭୁବନେଶ୍ୱର ଏ ଯେ ମାଇଗ୍ରେଟରୀ ଜାଗା, ଭୁବନେଶ୍ୱର, କଟକ ଏଗୁଡ଼ାକ ବଢ଼ିବ। ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରୋପାଗେସନ୍ ହେଉଛି, it is community spread ହେଲାଣି, ବଢ଼ୁଛି, ବଢ଼ିବ, ବଢ଼ି ଚାଲିଛି। ଗୋଟେ କେସ୍ ଅଛି ମାନେ ସେ କେସ୍ ତ କରୁଛି ନା, ସ୍ପ୍ରେଡ୍ କରୁଛି। ଆମ ପାଖରେ ଯେତେବେଳେ ମଝିରେ କେସ୍ ଅଛି, 500 କେସ୍ ଅଛି, 500ରୁ ତ ନିଶ୍ଚୟ ଆପଣମାନେ ଜାଣିଥିବେ, କହିଲେଣି ସେଦିନ ଦିଲ୍ଲୀରେ କହୁଥିଲେ 200ରୁ 300କୁ ଇନଫେକ୍ଟ କରୁଛି, କେତେବେଳେ ଆସୁଛି 60ରୁ 60 ଇନଫେକ୍ଟ କରୁଛି।
ଅଫିସ୍ ଟାଇମ୍ରେ ଲୋକଙ୍କୁ ଗହଳି କରିବା କଥା ନୁହେଁ, କାରଣ ଆପଣ ଦେଖିବେ ଯେତେବେଳେ ସବୁ ଲୋକ ଅଫିସ୍ ଯାଉଛନ୍ତି 9ଟାରୁ 10ଟା ଭିତରେ ସବୁ ଛକରେ ଗହଳି ହେଲା ପ୍ରଥମ। ଆପଣଙ୍କ ମାର୍କେଟ ଯେତେବେଳେ ସକାଳୁ ମାଛ ପରିବାପତ୍ର ନେଉଛନ୍ତି, ଚିକେନ୍ ମଟନ୍ ନେବାକୁ ଯାଉଛନ୍ତି, ସେଠି ବହୁତ ଗହଳି। ଆଉ ସନ୍ଧ୍ୟାବେଳେ ମଦ ଦୋକାନ ଆଗରେ ଗହଳି। ଯଦି ଆମେ ମଦ ଦୋକାନ, ମାଛ ପରିବା ଦୋକାନ ଆଗରେ ଗହଳ କମେଇବା, ସେଟା ଲୋକ ବି ବୁଝିବା, ସରକାର ବି ବୁଝିବା ଦରକାର।
ରାଜ୍ୟରେ କରୋନା ସଂକ୍ରମଣର ମିଟର ଯେଉଁଭଳି ବଢ଼ୁଛି ଏବଂ ଯଦି ସ୍ୱାସ୍ଥ୍ୟ ବିଭାଗର ଆକଳନ ଠିକ୍ ହୁଏ, ତେବେ ଓଡ଼ିଶା ଆଗକୁ ଦିଲ୍ଲୀ କିମ୍ବା ମହାରାଷ୍ଟ୍ର ଭଳି ସ୍ଥିତିର ଯେ ସାମ୍ନା ନ କରିବ ତାହା କିଏ କହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।